ଓସେପା ତରଫରୁ ସୂଚନା 9/11/24, 10,870 ନିରୁପମା ବେହେରାଙ୍କ ପାଖରୁ ରହିଛି। ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା, ବଲାଙ୍ଗୀର, ଖୋର୍ଦ୍ଧା ଏବଂ କୋରାପୁଟଙ୍କୁ। Deputation of teacher as RP for Nipun Odisha stall in Surabhi 2024. ନିପୁଣ ଓଡ଼ିଶାର ଆରପିଙ୍କୁ ଡେପୁଟେସନ୍ ପାଇଁ ଦିଆଯାଇଛି ଚିଠି। In inviting a reference subject cited above, I am directed to inform you that the state level Surabhi program is scheduled to be held from 12th to 14th November 2024. In this context, a stall is being set up on Nipun Odisha Mission where different literacy and numeracy activities will be demonstrated during the period. The list of the teachers selected to act as the resource person is attached for kind perusal. ତ ସେମାନଙ୍କୁ ଡେପୁଟେସନ୍ କରିବା ପାଇଁ କୁହାଯାଇଛି 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। Hence, you are kindly requested to depute the teachers of your respective district as per the list given below to remain present. Nipun Odisha stall to act as resource person from 11ରୁ 14 November 2024 ପର୍ଯ୍ୟନ୍ତ। କବିତା କାନୁନଗୋ, ଆସିଷ୍ଟାଣ୍ଟ ଟିଚର, ଗଭର୍ଣ୍ଣମେଣ୍ଟ UPS, Jadupur, BMC, Khordha literacy ପାଇଁ ରହିଛନ୍ତି। ତିଳୋତ୍ତମା ସ୍ୱାଇଁ, assistant teacher, government UPS, BJP Nagar, BMC, Khordha. Jyotirani Panda, government UPS, Sampuni, Jaipur block, Koraput. ନ୍ୟୁମେରେସିରେ ରହିଛନ୍ତି ଭାରତୀ ପଟ୍ଟନାୟକ, ଆସିଷ୍ଟାଣ୍ଟ ଟିଚର, ବଲାଙ୍ଗୀର ବ୍ଲକରୁ। ଦେବକାନ୍ତ ମେହେର, ଆସିଷ୍ଟାଣ୍ଟ ଟିଚର, ବଲାଙ୍ଗୀର ବ୍ଲକରୁ, ପାଟନାଗଡ଼ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଏବଂ ପ୍ରଜ୍ଞା ପାରମିତା ସ୍ୱାଇଁ, ଯିଏକି ଆସିଷ୍ଟାଣ୍ଟ ଟିଚର, କନ୍ଦଲିମୁଣ୍ଡା PS, Patnagarh block, ବଲାଙ୍ଗୀରରୁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଗୀଟା ତରଫରୁ ରହି 11/11/24 ଦେଖିପାରୁଥିବେ 15 ନମ୍ବର ଚିଠି। ସଚିବ ତଥା କମିଶନ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ନିମନ୍ତେ ରହିଛି। ଆମ୍ଭ ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ଲେଭେଲ୍ 5 ଏର ସଦସ୍ୟ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛି କି ସରକାରଙ୍କ ବିବାଦୀୟ କ୍ୟାଡର ରୁଲ୍ ଏବଂ ବିଭାଜିତ ପେ ଷ୍ଟ୍ରକ୍ଚର ଘୋଷଣା ନିମ୍ନରେ ଥିବା ଲେଭେଲ୍ 5A ପ୍ରାଥମିକ ଶିକ୍ଷକମାନେ ଅବହେଳିତ, ବଞ୍ଚିତ ହୋଇଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 35,400 ବା 4200 ଗ୍ରେଡ୍ ପେ ଥିବାବେଳେ ଓଡ଼ିଶାରେ ଶିକ୍ଷକଙ୍କ ମୂଳ ଦରମା 23,600, 2200 ଗ୍ରେଡ୍ ପେ ରହିଛି। ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ଓ ସମାନ କାମ କରି ମଧ୍ୟ ଏଲିମେଣ୍ଟାରୀ ଓ ସେକେଣ୍ଡାରୀ ସ୍ତରରେ ଅତ୍ୟଧିକ ଦରମା ତାରତମ୍ୟ ଫଳରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନୋବଳ ଭାଙ୍ଗି ପଡ଼ୁଛି। ସରକାର ଶିକ୍ଷା, ଶିକ୍ଷାୟତନ, ଶିକ୍ଷା ସମସ୍ୟା ଉପରେ, ଶିକ୍ଷକ ସମସ୍ୟା ଉପରେ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଆଶାବାଦୀ। ଆମ ରାଜ୍ୟ ଯେପରି କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କଲେ ଶିକ୍ଷକ ଓ ଶିକ୍ଷା ବିଭାଗରେ ରହିଥିବା ଅନ୍ତର ଦୂର ହୋଇପାରିବ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମ୍ଭମାନଙ୍କର ଏକମାତ୍ର ଦାବି, କେନ୍ଦ୍ରୀୟ ହାରରେ ବେତନ ବା 4200 ଗ୍ରେଡ୍ ପେକୁ ପ୍ରାଥମିକ ଶିକ୍ଷକଙ୍କୁ ଲାଗୁ କଲେ ଦୀର୍ଘ ଦିନରୁ ଅବହେଳିତ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖ ଦୂର ହୋଇପାରିବ। ତ ନିଶ୍ଚିତ ଦେଖନ୍ତୁ, ରହିଛନ୍ତି ମହାସଚିବ, ସାଂଗଠନିକ ସମ୍ପାଦକ, ସମ୍ପାଦକ ଏବଂ ସଭାପତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସରକାର ଅର୍ଥ ବିଭାଗରୁ ରହିଛି 11/11/24ରେ 30,963 ଏବଂ କାର୍ଯ୍ୟାଳୟର ସ୍ମାରକ ରହିଛି। ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ଅତିରିକ୍ତ ସାମୟିକ ଛୁଟି ପ୍ରଦାନ ସମ୍ବନ୍ଧରେ। ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ହେଉଥିବା ଶାରୀରିକ ଅସୁବିଧାକୁ ବିଚାରକୁ ନେଇ ରାଜ୍ୟ ସରକାର ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 12 ଦିନର ଅତିରିକ୍ତ ସାମୟିକ ଛୁଟି ମାସକୁ ଗୋଟିଏ ଦିନ ହିସାବରେ ନିମ୍ନମତ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରୀ ମହିଳା କର୍ମଚାରୀମାନେ 55 ବର୍ଷ ବୟସ ପୂରଣ ହେବା ପର୍ଯ୍ୟନ୍ତ ଏହି ଅତିରିକ୍ତ ସାମୟିକ ଛୁଟି ଲାଭ କରିପାରିବେ। ଗୋଟିଏ ମାସର ଛୁଟି ଉକ୍ତ ମାସ ଭିତରେ ନେବାକୁ ପଡ଼ିବ। ଯଦି ଆପଣ ସେ ମାସ ନେଉନାହାନ୍ତି, ତେବେ ଅଣ ଉପଲବ୍ଧ ଛୁଟି ପରବର୍ତ୍ତୀ ମାସକୁ ଯାଇପାରିବ ନାହିଁ। ଏତଦ୍ୱାରା ଅର୍ଥ ବିଭାଗର ସ୍ମାରକ ସଂଖ୍ୟା 6466 12/3/24କୁ, ଯାହା ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 15 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 10 ଦିନର ଅତିରିକ୍ତ ସାମୟିକ ଛୁଟି ପ୍ରଦାନ ଉପରେ ଥିଲା, ବାତିଲ କରିଦିଆଯାଇଛି। ଅର୍ଥାତ୍ ଆଗ ସରକାରଙ୍କ ସମୟରେ ଯେଉଁ ଚିଠିଟି ଥିଲା, କମ୍ପଲସରି 10ଟି ଋତୁସ୍ରାବ ନୁହଁ, କେବଳ 10ଟି ଏକ୍ସଟ୍ରା ଛୁଟି ଦିଆଯାଇଥିଲା ଏବଂ ତାହା ଗୋଟିଏ ମାସରୁ ଅନ୍ୟ ମାସକୁ ଯାଇପାରୁଥିଲା। ବର୍ତ୍ତମାନ ତାହାକୁ ବାତିଲ କରିଦିଆଯାଇଛି ଏବଂ କେବଳ ଋତୁସ୍ରାବ ବାବଦରେ ରହିଛି ଛୁଟିଟି। ଯଦି ଆପଣ ସେ ମାସ ନେଉନାହାନ୍ତି, ତେବେ ପରବର୍ତ୍ତୀ ମାସକୁ ଏହା ଯାଇପାରିବ ନାହିଁ। ଏହା ଗଭର୍ଣ୍ଣରଙ୍କର ରହିଛି ନିର୍ଦ୍ଦେଶ। ଲାଗିଛି ଝଟକା ମହିଳା ସରକାରୀ କର୍ମଚାରୀଙ୍କୁ। ଦେଖିବା ପରବର୍ତ୍ତୀ update.
Dear all, we gave him a memorandum in a very busy schedule of CM. Some discussion made, but departmental discuss will be more fruitful as he told to meet minister and department.
ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ବହୁ କଷ୍ଟରେ ଭେଟିଥିଲେ ଏବଂ ଭେଟି ସାରିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଡିପାର୍ଟମେଣ୍ଟକୁ ଦେଖିବା ପାଇଁ, ସଫଳ ଆଲୋଚନା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ରହିଛି 29,893। 8 ନଭେମ୍ବରରେ ରହିଛି ଚିଠି। ସୁରେନ୍ଦ୍ର କୁମାର ପଣ୍ଡା, Additional Secretary to Government, Director Nursing, Odisha, ଭୁବନେଶ୍ୱରଙ୍କୁ ଦେଇଛନ୍ତି ଚିଠି। In inviting a reference to the above subject, I am directed to intimate that Government and Health Family Welfare Department, after careful consideration of the proposal of Odisha Nursing Employees Association, Odisha Nursing Employees Association proposal ଅନୁସାରେ ପ୍ଲିଜ୍ ହେଇଛନ୍ତି ଡିସାଇଡ଼୍ କରିବା ପାଇଁ principle to change the dress code for employees of Odisha Nursing Service cadre. ସେମାନଙ୍କର ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଛି as per specification attached herewith as annexure 1, subject to condition that change of dress code will not have substantial financial implication on state government. State government ଉପରେ ଯେମିତି ଏହା ଫାଇନାନ୍ସିଆଲ ପ୍ରଭାବ ନ ପକାଏ, ତାହାକୁ ମଧ୍ୟ ନଜରରେ ରଖିବାକୁ କୁହାଯାଇଛି। Nursing officer, senior nursing officer ଯେଉଁମାନେ ଲାଇଟ୍ ଲ୍ୟାଭେଣ୍ଡର କଲର୍ରେ ଦିଆଯାଇଛି, କୋଡ଼୍ ମଧ୍ୟ ଦିଆଯାଇଛି। ଡିଜାଇନ୍ ଆଣ୍ଡ ସ୍ପେସିଫିକେସନ୍ ରହିଛି। ICU, labour ରୁମ୍ରେ ସ୍କ୍ରବ୍ ୟୁନିଟ୍ରେ ଆସିବେ। ଜେନେରାଲ ୱାର୍ଡ଼ସରେ ଫିମେଲଙ୍କ ପାଇଁ ଶାଢ଼ୀ, ସାଲୱାର କାମିଜ, 3/4 sleeve top. ମେଲ୍ଙ୍କ ପାଇଁ ରହିଛି shirt plus deep navy blue colour formal trousers. Assistant nursing ସୁପରିଟେଣ୍ଡେଣ୍ଟଙ୍କ ପାଇଁ ରହିଛି cyan blue scrub unit, ଶାଢ଼ୀ, ସାଲୱାର କାମିଜ ଏବଂ shirt, deep navy blue colour formal trousers ରହିଛି। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ନର୍ସିଂ ସୁପରିଟେଣ୍ଡେଣ୍ଟକୁ ଦିଆଯାଇଛି ହ୍ୱାଇଟ୍ ସ୍କ୍ରବ୍ ୟୁନିଟ୍, ଶାଢ଼ୀ ଏବଂ deep navy blue colour formal ରହିଛି। Collar neck portion of the white apron with half sleeve apron for all nursing officer and senior nursing officer in general wards, full sleeve apron for all ANS, DNS and NS general ward ରହିବ। ଏବଂ ସେମାନଙ୍କର ମଧ୍ୟ ସାମ୍ପଲ୍ ଦିଆଯାଇଛି। All officers of the cadre, irrespective of rank, will have name and designation inscribed on their uniform. ୟୁନିଫର୍ମରେ ତାଙ୍କର ନେମ୍ ଏବଂ ଡେଜିଗ୍ନେସନ୍ ରହିବ। ତ ଥିଲା ଦେଖନ୍ତୁ କେମିତି ଏବଂ ଏବେ ଆସିଛି ନୂଆ ଡ୍ରେସ୍ କୋଡ଼୍ ରହିଛି। ଇଏ ମଧ୍ୟ ରହିଛି ଦେଖନ୍ତୁ, for all kinds of OT, ICU, labour room ପାଇଁ ଏଇଭଳି ଡ୍ରେସ୍ କୋଡ଼୍ ଆସିଛି। ତାର କୋଡ଼୍ ମଧ୍ୟ ଦିଆଯାଇଛି। Directorate of Teacher Education, SCERT, Odisha, ଭୁବନେଶ୍ୱରଙ୍କ ତରଫରୁ 7/11/24ରେ 5420। Director TE and SCERT Odisha, Bhubaneswar ତରଫରୁ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ରିସିଡ୍ୟୁଲ୍ କରାଯାଇଛି date for organization of state level quiz competition, both senior ଆଉ ଜୁନିୟର ଗ୍ରୁପ୍ ପାଇଁ 2024-25ରେ। This Directorate letter number 5277, 29/10/24. In inviting reference to the subject cited above, I am directed to inform you that date of our organization of state level quiz competition ଯେଉଁଟା 2024-25 ଥିଲା, 11/12/2024ରେ, junior group during 2024-25 was fixed November 11/12/2024 regional science ସେଣ୍ଟରରେ। ସେଇଟାକୁ 29/10/24 ଯେଉଁଟା ଥିଲା, 12/11/24ରୁ 14/11/24କୁ ଫିକ୍ସ କରାଯାଇଛି, ଯେଉଁଟାକି 19/11ରୁ 20/11 ହେବା କଥା, ସିଫ୍ଟ କରିଦିଆଯାଇଛି ଜୁନିୟର ଗ୍ରୁପ୍ ଏବଂ ସିନିୟର ଗ୍ରୁପ୍ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ update. School holiday, big relief for school students. Now every month schools will have a holiday on this day. ପ୍ରତ୍ୟେକ ମାସରେ ଗୋଟିଏ ଛୁଟି ମିଳିବ ସ୍କୁଲ ପିଲାଙ୍କୁ। ଏବେ ରହିଛି ବଡ଼ update. There is a good news for student studying in Haryana school. Haryana ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଆସିଛି। Now all private and government school in the state will remain closed on every second Saturday of the month. ଅଲଗା ଅଫିସ୍ ଗୁଡ଼ିକ ସଟରଡେ, ସେକେଣ୍ଡ ସଟରଡେ ଛୁଟି ରହୁଥିଲା। ଏବେ ହରିୟାଣାରେ ସ୍କୁଲ ମଧ୍ୟ ସେକେଣ୍ଡ ସଟରଡେ ଛୁଟି ରହିବ। For this orders have been issued by Education Department. This order came into effect from 9 ନଭେମ୍ବରରୁ ଇଫେକ୍ଟିଭ୍ ହେଉଛି। ଦେଖିପାରୁଥିବେ, ସେ ଚିଠିଟି ମଧ୍ୟ ରହିଛି। ଖଣ୍ଡ ଶିକ୍ଷା ଅଧିକାରୀଙ୍କ ଠାରୁ ପ୍ରାଚାର୍ଯ୍ୟ, ସର୍ବରାଜକୀୟ ଓ ଅରାଜକୀୟ ବିଦ୍ୟାଳୟ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲକୁ ଦିଆଯାଇଛି। ଦିନାଙ୍କ 9/11/24ରୁ ଦ୍ୱିତୀୟ ଶନିବାରରୁ ଦ୍ୱିତୀୟ ଶନିବାର ପ୍ରତି ମାସ ଛୁଟି ରହିବ। ଇଏ ରହିଛି ବଡ଼ ଖବର ରହିଛି। आप सभी को सूचित किया जाता है कि दिनांक 9/11/24 को द्वितीय शनिवार के अवसर पर सभी राजकीय और अराजकीय विद्यालय में अवकाश रहेगा। प्राय ये देखने में आता है कि राजपत्रित, स्थानीय अथवा अन्य घोषित अवकाशों को दौरान कुछ विद्यालय पढ़ाई के अतिरिक्त अन्य क्रियाकलापों को हेतु विद्यार्थियों के विद्यालय में बुलाते हैं, जो कि गलत। अतः आपको ये भी आदेश दिए जाते हैं कि अवकाश के दौरान किसी भी क्रियाकलाप हेतु विद्यार्थियों को विद्यालय में न बुलाया जाए। ତ ଅବକାଶ ସମୟରେ କୌଣସି ବିଦ୍ୟାଳୟକୁ ପିଲାଙ୍କୁ ଆଣିପାରିବେ ନାହିଁ।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ବ୍ଲକ ଏଜୁକେସନ୍ ଅଫିସର ନାରାନୌଲରୁ ରହିଛି ଚିଠି। ସେକେଣ୍ଡ ସଟରଡେ ଛୁଟି ରହୁଛି, ଯାହାକି ବଡ଼ ଖବର ରହୁଛି। According to information, the department said that it is observed that during gazetted, local and other declared holidays, some schools call students to school for activities other than studies, which is wrong. Therefore, it is also ordered that students should not be called to school for any activity during holiday. If any school disobey, ଯଦି କେହି ଅମାନ୍ୟ କରନ୍ତି, ପିଲାଙ୍କୁ ଡାକନ୍ତି ହଲିଡେରେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦ୍ୱିତୀୟ ଶନିବାର ଛୁଟି ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।